ଘରର ମୁରବୀ ସବୁ ଦୁଃଖ କଷ୍ଟକୁ ସହି, ସବୁ ବାଧା ବିଘ୍ନକୁ ପାର କରି ସାହସର ସ୍ତମ୍ଭ ଭଳି ସେ ଛିଡ଼ା ହୋଇଥାନ୍ତି। ଘରକୁ, ପୁରା ପରିବାରକୁ ସବୁବେଳେ ଯୋଡ଼ି ରଖନ୍ତି। ଆଉ ଆମେ ତାଙ୍କଠାରୁ ଉତ୍ସାହିତ ହେଉ, ପ୍ରେରଣା ପାଉ କୌଣସି ବି ପରିସ୍ଥିତିର ସାମ୍ନା କରିବା ପାଇଁ। କିନ୍ତୁ ଭାବିଲେ, ଯଦି ସେଇ ବ୍ୟକ୍ତି କେବେ ଭାଙ୍ଗି ପଡ଼ନ୍ତି ତାହେଲେ କ'ଣ ହେବ? ଆମେ କାହାଠୁ ଅନୁପ୍ରାଣିତ ହେବୁ, କାହାଠୁ ଉତ୍ସାହ ପାଇବୁ? ଠିକ୍ ଯେମିତି ଏଇ ଗଛଟି। କିଏ ଜଣେ ଗଛଟିର କିଛି ଶାଖାକୁ କାଟି ଦେଇଛି। ଆପଣମାନେ ଭାବୁଥିବେ ଇଏ ତ ସାଧାରଣ କଥା, ପ୍ରତ୍ୟେକ ଦିନ ଏଭଳି ଅନେକ ଗଛ କଟାଯାଉଛି, ଏଥିରେ ନୂଆ କଥା ବା କ'ଣ? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଘରର ମୁରବୀ ଆଉ ଏହି ଗଛ ଭିତରେ ଅନେକ ସାମଞ୍ଜସ୍ୟ ରହିଛି, ଯେଉଁଥିପାଇଁ ଆମେ ଏହାକୁ ତୁଳନା କରୁଛୁ। ଦ ୱାନାକା ଟ୍ରି ବା ଦ ଟ୍ରି ଅଫ୍ ହୋପ୍, ଏ ହେଉଛି ଏହି ଗଛର ନାଁ, ଯାହାକୁ ଆମେ ଆଶାର ପ୍ରତୀକ ବୋଲି ବି କହିପାରିବା। ବିଗତ 100 ବର୍ଷ ଧରି ନ୍ୟୁଜିଲାଣ୍ଡର ୱାନାକା ହ୍ରଦର ଜଳରାଶି ଭିତରେ ଛିଡ଼ା ହୋଇ ରହିଛି ଏହି ଗୋଟିଏ ଗଛ। ଅନେକ ବାତ୍ୟା, ଝଡ଼ଝଞ୍ଜାକୁ ସହିଛି। ଖରା, ବର୍ଷା, ଶୀତ ସବୁ ଋତୁରେ ଲୋକଙ୍କୁ ନିଜ ସୌନ୍ଦର୍ଯ୍ୟରେ ବିଭୋର କରିଛି। ସେଇଥିପାଇଁ ତ ନ୍ୟୁଜିଲାଣ୍ଡବାସୀ ଏହି ଗଛଟିକୁ ଟ୍ରି ଅଫ୍ ହୋପ୍ ବୋଲି କୁହନ୍ତି, କାରଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ଏହା ପ୍ରେରଣା ଯୋଗାଏ। ସବୁ ବାଧାବିଘ୍ନକୁ ପାର କରି ପରିସ୍ଥିତିକୁ ସ୍ୱାଭାବିକ କରିବାର ଆଶା ଦିଏ। କିନ୍ତୁ ଏହି ମହାମାରୀ ସମୟରେ କିଏ ଜଣେ ଗଛଟିର କିଛି ଶାଖାକୁ କାଟି ଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା। କିଏ, କାହିଁକି ଓ କେତେବେଳେ ଏଭଳି କରିଛି ତାର ତଦନ୍ତ ପାଇଁ ପୋଲିସରେ ଏତଲା ବି ଦିଆଯାଇଛି। ଅନେକ ସମୟରେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି, ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ଆଉ ଏ ଗଛର ଶାଖାକୁ କାଟିଦେବା ବା ଯାହାକୁ ଆଶାର ପ୍ରତୀକ ବୋଲି ନ୍ୟୁଜିଲାଣ୍ଡବାସୀ ମାନି ଆସୁଛନ୍ତି, ତାର ଶାଖାକୁ କାଟିଦେବା ଏହି ପର୍ଯ୍ୟଟକଙ୍କ ଭିତରେ ଆଘାତ ସୃଷ୍ଟି କରିଛି ସତ, କିନ୍ତୁ ସମଗ୍ର ନ୍ୟୁଜିଲାଣ୍ଡବାସୀଙ୍କ ଯେଉଁ ଆଶା ଏବଂ ବିଶ୍ୱାସ ରହିଥିଲା ସେଥିରେ ମଧ୍ୟ କୁଠାରଘାତ କରିଛି।